ଷ୍ଟାର୍ଟିଂ ପ୍ରାଇସ୍ ଆଜି ଅଛି ଗୋଟେ 15,000ରୁ ଷ୍ଟାର୍ଟ କରାହେଇଛି।
15,000, 25,000?
ହଁ, 25,000 ଦେଲେ ହେଇଯିବ।
ହେଇଯିବ?
ହଁ।
କ୍ଲାସିକ୍ 350 ଅଛି, ଏଇଟା ଭାଇ BS6?
ଏଇଟା BS6 ଅଛି, 2024ର ଅଛି ଏଇଟା।
24ର?
ଶୀତଲ ବ୍ଲାକ୍ ଏଇଟା ଅଛି, ବ୍ରାଣ୍ଡ ନ୍ୟୁ ଅଛି।
କୋଉ ଇୟର କି?
ଏଇଟା ସେଇ 2024ର ଅଛି ଏଇଟା।
କେତେ?
ଯାହା ସେ 20,000 ଦେବେ, ନେଇଯିବେ ଆଜ୍ଞା।
20,000?
ଆଜ୍ଞା। ରାଇଡର ଯାହା ଅଛି ସବୁ 23-24ର ଅଛି ଆଜ୍ଞା। ଯାହା ଅଛି ଜୁପିଟର ସବୁ ତକ 2023ର ଅଛି ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅନ୍ନପୂର୍ଣ୍ଣା ଆସୋସିଏଟ୍ର କଲେକ୍ସନ୍ ଦେଖିପାରୁଥିବେ, ବୁଲେଟ୍ ଆଉ ବାଇକ୍ର, ସ୍କୁଟିର ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ରହିଯାଉଛି। 23, 24, 25ର କଲେକ୍ସନ୍ ଆପଣ ଦେଖିବା ପାଇଁ ପାଇବେ ଆଜିର ଭିଡ଼ିଓରେ। ତେବେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଅଲରେଡ଼ି ବୀରେନ ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। କ'ଣ ସବୁ କଲେକ୍ସନ୍ ଅଛି ସବୁ ଡିଟେଲରେ ଇନଫର୍ମେସନ୍ ବୁଝିବା। ତେବେ ଭାଇ ନମସ୍କାର।
ନମସ୍କାର ଭାଇ, ଜୟ ଶ୍ରୀରାମ।
ଆପଣ ନାଁଟା?
ବିରଞ୍ଚି ନାୟକ, ବୀରେନ୍ଦ୍ର।
ତେବେ ଭାଇ, ଆମର ଆଜି କ'ଣ ସବୁ କଲେକ୍ସନ୍ ଦେଖିବେ ଦର୍ଶକମାନେ?
ଆଜି କଲେକ୍ସନ୍ ଆମ ପାଖରେ ଟିକେ ଯଦିଓ ବେଶୀ ନାହିଁ, କିନ୍ତୁ ଯେତିକି ଦରକାର, ମିନିମମ୍ ଷ୍ଟାଣ୍ଡାର୍ଡ଼ ଯାହା ଯାହା ଦରକାର ସବୁଥିରୁ କିଛି କିଛି ରଖିଛୁ। ଲୋକଙ୍କ ୱାଣ୍ଟିଂ ଯାହା ଯାହା ରହୁଛି ସେଇ ଗାଡ଼ି ଆଣିବା ପାଇଁ ଚେଷ୍ଟା କରୁଛୁ।
ଷ୍ଟାର୍ଟିଂ ପ୍ରାଇସ୍ ଭାଇ କେତେ?
ଷ୍ଟାର୍ଟିଂ ପ୍ରାଇସ୍ ଆଜି ଅଛି ଗୋଟେ 15,000ରୁ ଷ୍ଟାର୍ଟ କରାହେଇଛି।
15,000ରୁ। ତେବେ ଦେଖିପାରୁଥିବେ ବୁଲେଟ୍ କେତେ ସାରା ଆପଣମାନଙ୍କ ପାଇଁ ରହିଯାଉଛି ଆଜିର ଭିଡ଼ିଓରେ। ଭାଇ, ଗଲା ଥର ତ ପାଞ୍ଚଟା ପାଖାପାଖି ବୁଲେଟ୍ ଥିଲା, ଆଜି?
ଗଲା ଥର ଆଜି ସେଇ ଛଅଟା ଖଣ୍ଡ, ପାଞ୍ଚଟା ଛଅଟା ଖଣ୍ଡ, କିଛିଟା ପୁରୁଣା ଅଛି, କିଛିଟା ନୂଆ ଅଛି, ଏମିତି।
ମିକ୍ସ ହେଇକି ଅଛି ନାଇଁ?
ମିଶିକି ଅଛି।
ତେବେ ବେଶୀ ଡେରି କରିବାନି, ବାଟ ଟିକେ ଭାଇ କହିଦିଅନ୍ତୁ।
ବାଟ ଆମର ଯଦି ଆମେ କଟକ ପଟରୁ ଆସୁଛେ ଆମେ, ଦେନ୍ ଆମର କଳ୍ପନାରୁ ଠିକ୍ ଏକ୍ଜାକ୍ଟ କଳ୍ପନା ଟ୍ରାଫିକ୍ ସ୍କୋୟାରରୁ 3.7 କିଲୋମିଟର ହେଲା ସାମନ୍ତରାପୁର ସ୍କୋୟାର। ସାମନ୍ତରାପୁର ଛକର ରିଲାଏନ୍ସ ସ୍ମାର୍ଟର ଠିକ୍ ଅପୋଜିଟ୍ ସାଇଡ଼୍ ଗୋଟେ ଗଳି ଅଛି, ପୋଷ୍ଟ ଅଫିସ୍ ଲେନ୍ଟା, ପୋଷ୍ଟ ଅଫିସ୍ ସାମ୍ନା ଘରଟା।
ତ ଭାଇ ଆପଣ ବାଟ କରିଥିଲେ, ଡିଲରସିପ୍ର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି। ଏଇସବୁ କଲେକ୍ସନ୍ ଆପଣମାନଙ୍କ ଅପେକ୍ଷାରେ। ତେବେ ଭାଇ, ଏବେ ଯଦି ଦେଖିବା ପ୍ରଥମ ବୁଲେଟ୍ ଆମର, ଏଇଟା କୋଉ ଇୟର୍ ଅଛି?
ବୁଲେଟ୍ ଅଛି, ଏଇଟା ଅଛି BS4ଟା ଅଛି। 2019 ଗାଡ଼ି ଅଛି। ବୁଲେଟ୍ ଆମ ପାଖରେ ଷ୍ଟକ୍ ଅଛି, ଯାହା ଅଛି ସବୁତକ ଗୋଟେ କନଜିକ୍ୟୁଟିଭ୍ କରି କହି ନେଉଛି। ବୁଲେଟ୍ ଯାହା ଅଛି ସବୁତକ 160ରୁ 190 ଭିତରେ ଅଛି। 2018ରୁ ନେଇକରି 2024 ଲାଷ୍ଟ ପର୍ଯ୍ୟନ୍ତ ଗାଡ଼ି ଆଭେଲେବୁଲ୍ ଅଛି।
190 ପର୍ଯ୍ୟନ୍ତ?
190 ପର୍ଯ୍ୟନ୍ତ ଭିତରେ ଅଛି।
ରେଡ୍ କଲର୍ଟା ଭାଇ କେତେ ଆସିବ?
ରେଡ୍ କଲର୍ଟା ଅଛି, ଷ୍ଟାର୍ଟିଂ ରେଟ୍ ଅଛି 160 ଅଛି ଏଇଟା।
ଏଇଟା କୋଉ ଇୟର୍ ଭାଇ?
ଏଇଟା 2019ର ଅଛି।
19ର। ଫାଇନାନ୍ସ ତ ହେଇଯିବ ଭାଇ?
ଫାଇନାନ୍ସ ହେଇଯିବ, ସବୁ ଗାଡ଼ି ଫାଇନାନ୍ସ ହେବ। ବୁଲେଟ୍ ଯାହା କଲେକ୍ସନ୍ ଅଛି ସବୁ ଫାଇନାନ୍ସ ହେବ।
ଡାଉନ୍ ପେମେଣ୍ଟ କେତେ ଟଙ୍କା?
ଫାଇନାନ୍ସ 2019 ଫାଷ୍ଟରୁ ଫାଇନାନ୍ସ ହେଉନାହିଁ। 19 ଯେହେତୁ 2026 ହେଇଗଲା, ଇୟର ଡିପ୍ରେସନ୍ ଟିକେ କିଛି ହେଇଗଲା। ତ ସେଥିପାଇଁ 2019 ଫାଷ୍ଟର ହେଉନି। କିଛିଟା କେସେସ୍ରେ ହେଇଯାଉଛି, କିଛିଟା କେସେସ୍ରେ ହେଉନି।
ଇଏ ଭାଇ ଡାଉନ୍ ପେମେଣ୍ଟ କେତେ ଧରି ଚାଲିବ?
ଡାଉନ୍ ପେମେଣ୍ଟ 70,000 ମିନିମମ୍ ଲାଗୁଛି।
70,000?
70,000 ଲାଗୁଛି।
ତେବେ ଆମର ନେକ୍ସଟ ଆଉ ଗୋଟେ ଅଛି ରୟାଲ ଏନଫିଲ୍ଡର କ୍ଲାସିକ୍ 350, ଏଇଟା ବି କୋଉ ଇୟର?
ଏଇଟା 2022ର ଅଛି।
କ'ଣ BS6?
BS6। ଆଉ ଯେତିକି ଯାହା ଅଛି ସବୁତକ ସେଥିପାଇଁ ନେଗୋସିଏବଲ୍ ପ୍ରାଇସ୍ କୁହା ହେଇଯାଇଛି।
ଏସବୁ ନେଗୋସିଏସନ୍ ହେଇପାରିବ?
ତା ଭିତରେ ହଁ, ତା ଭିତରେ ଅନ୍ ଟେବୁଲ୍ ଆସିଲେ ଯାହା ଯେଉଁଟା ହେଇପାରିବ।
ABS ବାଲା ଏଇଟା ନୁହଁ?
ABS ବାଲା ଅଛି।
ABS model ରହିବ ଆପଣମାନଙ୍କ ପାଇଁ, ବ୍ଲାକ୍ କଲର୍ ଅଛି। କିକ୍ ଅଛି ଇୟର ନା ନାହିଁ? ନାହିଁ।
ହଁ, କିକ୍ ନାହିଁ।
ରେଟ୍ କେତେ କହିଲେ ଏହାର?
ଏଇଟା ଅଛି 170 ଅଛି।
ଲକ୍ଷେ ସତୁରି?
ଆଜ୍ଞା।
22ର ନୁହଁ?
22ର।
ତେବେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ।
ସେମ୍ ଅଛି, ଲକ୍ଷେ ସତୁରି, ଇଏ ସେଇ ଲକ୍ଷେ ସତୁରି।
ଲକ୍ଷେ ସତୁରି। ଆର କିନ୍ତୁ କିକ୍ ଅଛି ନୁହଁ ଭାଇ?
କିକ୍ ଅଛି ଏଟାର।
ଆର ନାହିଁ?
ଆର କିକ୍ ନାହିଁ।
ଇଏ ବି ସେଇ ଲକ୍ଷେ ସତୁରି?
ଲକ୍ଷେ ସତୁରି।
170 ରହିଯାଉଛି ଆର କଷ୍ଟିଂ। ଦେଖିପାରୁଥିବେ କଣ୍ଡିସନ୍ କେମିତି ରହିଯାଉଛି, ଅନୁଗୁଳ ନମ୍ବର। ତେବେ ଆଉ ଗୋଟେ ଆମର ରହିଯାଉଛି ମିଟିଅର। ମିଟିଅରଟା ଭାଇ କୋଉ ଇୟର?
ଏଇଟା 2021 ଲାଷ୍ଟର ଅଛି, 21ର।
ଆଜ୍ଞା, 21ରେ ଅଛି ଏଇଟା?
ଆଜ୍ଞା।
କ'ଣ କେତେ ରଖୁଛନ୍ତି?
ଲକ୍ଷେ 45 ଅଛି ଏଇଟା।
145?
145 ଅଛି।
ରନିଂ କେତେ ହେଇଥିବ ତଥାପି ଭାଇ?
ରନିଂ ସେଇ 35,000 40,000 ଭିତରେ ଏମିତି ଅଛି।
ଟାୟାର କଣ୍ଡିସନ୍ ବି ଦେଖି ନିଅନ୍ତୁ କେମିତି କ'ଣ ଅଛି। ଡାଉନ୍ ପେମେଣ୍ଟ ସେ 70,000?
ଡାଉନ୍ ପେମେଣ୍ଟ ହଁ, ସେ 70,000 ହେଇଯିବ। ଏଇଟା ଟିକେ ଡାଉନ୍ ପେମେଣ୍ଟ କମ୍ ଲାଗିବ।
60, 50 60 ଧରି ଚାଲିବା।
ତା ଭିତରେ ଡାଉନ୍ ପେମେଣ୍ଟ କମ୍ ହେଇଯିବ।
1 ଲାଖ ବେଳେ ଫଣ୍ଡିଂ ହେଇଯିବ, 95,000 ଭଳିଆ ନୁହଁ?
ହଁ, 95 ଭଳିଆ ପାଖାପାଖି ହେଇଯିବ।
ତେବେ ଆଉ ଗୋଟେ କ୍ଲାସିକ୍ 350 ଅଛି, ଏଇଟା ଭାଇ BS6?
ଏଇଟା BS6 ଅଛି, 2024ର ଅଛି ଏଇଟା।
24ର?
ଶୀତଲ ବ୍ଲାକ୍ ଏଇଟା ଅଛି।
ଏଇଟା ଆମର ପୁରା ଅଲ୍ ବ୍ଲାକ୍ ନାଇଁ?
ଅଲ୍ ବ୍ଲାକ୍ ପୁରା ଏଇଟା।
କ'ଣ କେତେ ଆସିବ କଷ୍ଟିଂ ଏର?
ଏଇଟା ଅଛି ଲକ୍ଷେ 90 ଅଛି।
ଗୋଟେ ଦବା ନେବା ରେଟ୍ ହେବ ଆସିଲେ?
ଅନ୍ ଟେବୁଲ୍ ଆସିଲେ, ହଁ, ଅନ୍ ଟେବୁଲ୍ ଆସିଲେ।
ଆଲୟ ହ୍ୱିଲ୍ ଭେରିଏଣ୍ଟ ରହିଯିବ ନୁହଁ?
ଆଜ୍ଞା।
ଆଲୟ ହ୍ୱିଲ୍ ଭେରିଏଣ୍ଟ ଅଛି, ଆସିକି ଦେଖନ୍ତୁ। ବ୍ଲାକ୍ କଲର୍ ପୁରା ଅଲ୍ ବ୍ଲାକ୍ ଅପସନ୍ରେ ଆପଣମାନଙ୍କ ପାଇଁ ରହିଯାଉଛି। ଇଏ ଲକ୍ଷେ 90 ହେଲେ ଭାଇ କେତେ ବର୍ଷ ପାଇଁ ଲୋନ୍ ହେଉଛି?
3 ବର୍ଷ ହେବ।
3 ବର୍ଷ ଲୋନ୍ ହେଇଯିବ?
ଆରାମସେ ହେବ 3 ବର୍ଷ।
ତେବେ ଆଉ ଗୋଟେ ସିଟି 100 ଅଛି ଆପଣଙ୍କୁ ମାଇଲେଜ୍ ବାଲା ଗାଡ଼ି, ଇଏ ବି କୋଉ ଇୟର?
2023ର ଅଛି, 55,000 ଅଛି।
55, 2023ର?
ଆଜ୍ଞା।
23ର 55, 110X।
110X।
ଇଏ ଭାଇ ମାଇଲେଜ୍ କେତେ ଧରି ଚାଲିବ?
70।
70?
ହଁ।
ଭାଇ, ଆମର ଯଦି କହିବା ଗଲା ମାସରେ ଆମର କେତେ କଷ୍ଟମର କେମିତି କ'ଣ ସପୋର୍ଟ ଦେଲେ?
ହଁ, ସପୋର୍ଟ ଦେଇଛନ୍ତି। କଷ୍ଟମର ସପୋର୍ଟ ଦେଉଛନ୍ତି ବୋଲି ଆଜ୍ଞା ଆଜି ଅନ୍ନପୂର୍ଣ୍ଣା ଆସୋସିଏଟ୍ର ଆମେ ଗୋଟେ ବ୍ଲିଙ୍କ ଧରିକି ଚାଲିଛୁ।
ଏବେ କେତେଟା ଷ୍ଟକ୍ ଅଛି ଭାଇ?
ଏ ମାସରେ?
ଷ୍ଟକ୍ ତ ସେମିତି କେବେ ଗଣୁନୁ, ଆମେ ଏତେ ବଡ଼ ବେପାରୀ ନୁହଁ। ଲୋକଙ୍କର ଚାହିଦା ନେଇକି ଗାଡ଼ି ରଖାହେଉଛି।
ତଥାପି ଯଦି ଧରିବା ଆନୁମାନିକ?
ଆନୁଆଲି?
ଆନୁମାନିକ ମାନେ ଧରିବା, ଆଜି କେତେ ଷ୍ଟକ୍ ଅଛି?
ଆନୁମାନିକ। ଆନୁମାନିକ ଯାହା କେତେଟା ବ୍ୟାକ୍ ଏଣ୍ଡ ରଖାହେଉଛି, ଯେହେତୁ ଗୋଟେ ରାସ୍ତା ଟିକେ ପ୍ରୋବ୍ଲେମ୍ ରହୁଛି, ବ୍ୟାକ୍ ଏଣ୍ଡରେ କେତେଟା ଭିତରେ ରଖାହେଉଛି, ଅଛି ଭିତରେ ସେଇ ନିୟର ଆବାଉଟ୍ 100ଟା ଭିତରେ ହେବ।
100ଟା ପାଖାପାଖି ଅଛି। 100ଟା ପାଖାପାଖି ଷ୍ଟକ୍ ଅଛି, ମେଣ୍ଟେନ୍ ହେଉଛି ନାଇଁ?
ମେଣ୍ଟେନ୍ ଅଛି।
ତେବେ ଭାଇ, ଆମର ଯଦି କହିବା, ଯେତେବେଳେ ଆପଣ ଅନ୍ନପୂର୍ଣ୍ଣା ଆସୋସିଏଟ୍ ଆରମ୍ଭ କରିଥିଲେ, କେତେଟା ଷ୍ଟକ୍?
ଆରମ୍ଭ ଯେତେବେଳେ କରିଥିଲୁ, ସେତେବେଳେ ଗୋଟେ ପାଞ୍ଚଟା ଗାଡ଼ିରୁ ଷ୍ଟାର୍ଟ କରିଥିଲୁ ଆଜ୍ଞା।
ଆଜ୍ଞା, ପାଞ୍ଚଟା ଗାଡ଼ିରୁ ଆଜି 100ଟା ଷ୍ଟକ୍।
ହଁ, ଯେହେତୁ ଲୋକଙ୍କର ସେତିକି ଚାହିଦା ଅଛି, ସେତିକି ବିଶ୍ୱାସ ଅଛି, ଭରସା ଅଛି। ପେପର ଯଦିଓ ସବୁ ଇନ୍ ଟାଇମ୍ରେ ହେଇପାରୁନି, କିନ୍ତୁ ପେପର କରି ନେଉଛୁ। ତ ଅଲଗା ଭଳିଆ କହିବୁନି ଯେ ହଁ, 100 ଟୁ 100% କରାହେଉଛି। 100% ହେଉଛି, that two in ଟାଇମ୍ରେ 100% ହେଇପାରୁନି। ମେ ବି ଗୋଟା ଏନ୍ଓସିର ପ୍ରୋବ୍ଲେମ୍ ରହୁଛି ଆଉ ମାସେ ଲେଟ୍ ହେଇଯାଉଛି, କିନ୍ତୁ ସବୁ କେଉଁ କଷ୍ଟମର କରିକି ଦିଆହେଉଛି।
କରିକି ଦିଆଯାଉଛି।
ସେମିତି କେବେ ଆଜି ପର୍ଯ୍ୟନ୍ତ ହେଇନି, ଗାଡ଼ି ଫେରିବା ସ୍ଥିତି କେବେ ବି ହେଇନି ଆଜି ପର୍ଯ୍ୟନ୍ତ।
ଆସିନି ସେ ପର୍ଯ୍ୟନ୍ତ?
ନାଇଁ, ଆସିନି।
କଥା ଆସିନି ନା?
ହଁ, ନାଇଁ, କଥା ଆସିନି।
ତେବେ ଆମର ନେକ୍ସଟ ଗୋଟେ ରହିଯାଉଛି ପଲସର 150 ଆପଣମାନଙ୍କ ପାଇଁ। 150 ପଲସର ଭାଇ କୋଉ
ଏଇଟା 2023ର ଅଛି, 75,000 ଅଛି।
75,000?
75,000।
ଇଏ କେତେ ଟଙ୍କା ଡିପି ଦେବା? 25,000?
ଡିପି, ହଁ, 25,000 ଦେଲେ ହେଇଯିବ ଆଜ୍ଞା।
ହେଇଯିବ?
ହଁ।
କେତେ ସମୟରେ ଭାଇ ଲୋନ୍ କରିଦେବେ?
ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି ଆଜ୍ଞା।
ହେଇଯାଉଛି?
ଆଜ୍ଞା।
ତେବେ ଏଗେନ୍ ଆଉ ଗୋଟେ ପଲସର ଅଛି 150
ଏଇଟା 2024ର ଅଛି ଆଜ୍ଞା। ଏଇଟା 85,000 ହେବ।
85?
ଆଜ୍ଞା।
24ର ନାଇଁ?
24ର ଅଛି ଏଇଟା, ନ୍ୟୁ ମଡ଼େଲ ଲାଟେଷ୍ଟଟା ଅଛି ଏଇଟା।
ନୂଆ ଆପଣଙ୍କ ଷ୍ଟିକରିଂ ସାଙ୍ଗରେ ଆପଣ ପାଇଯିବେ। ଇଏ ଭାଇ କେତେ ରେଟ୍ କହିଲେ?
ଏଇଟା ଅଛି 85,000 ଅଛି।
85?
ଆଜ୍ଞା।
85,000 ଟଙ୍କା ଅଛି ଗାଡ଼ିର ରେଟ୍।
ପେପର୍ସ ଏକ୍ସଟ୍ରା ଅଛି ଆଜ୍ଞା ସବୁ ଗାଡ଼ିର।
Paper extra?
ସବୁ ଗାଡ଼ିର ପେପର୍ସ ଏକ୍ସଟ୍ରା ଅଛି।
ସେଇଟା ଥାଏ ସବୁବେଳେ ଅନ୍ନପୂର୍ଣ୍ଣା ଆସୋସିଏଟ୍ର ନାଇଁ କି?
ଆଜ୍ଞା, ଅନ୍ନପୂର୍ଣ୍ଣା ସବୁବେଳେ ସେଇଆ ଥାଏ। ଯଦି ପ୍ରାଇସ୍ ନେଗୋସିଏବଲ୍ ତାର ଦେହରେ ହେଲା, କେତେବେଳେ କ'ଣ ହେଲା, ତ ପେପରଟା ସେଇଠି ଅନ୍ ଟେବୁଲରେ ଇନକ୍ଲୁଡ଼ କରାଯାଏ, ଅର୍ ଏଲ୍ସ ଗାଡ଼ି ପ୍ରାଇସିଂ ଅଲଗା, ପେପର୍ସ ଅଲଗା।
ତେବେ ଆମର ଓନରସିପ୍ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗୁଛି?
ଓନରସିପ୍ ପାଇଁ ଓନ୍ଲି ଆଧାର କାର୍ଡ଼ ଆଉ ଫଟୋ ଦୁଇଟା ଲାଗୁଛି ଆଜ୍ଞା।
ଆଉ ଆମର ଇଏ ପାଇଁ, ଫାଇନାନ୍ସ ପାଇଁ?
ଫାଇନାନ୍ସ ପାଇଁ ଲାଗୁଛି PAN card, Aadhaar card, bank passbook. ATM ନଥିଲେ ଆପଣଙ୍କର ଯଦି ଫୋନ୍ପେ ୟୁଜ୍ ହେଉଥିବ, ଆକାଉଣ୍ଟ ଲିଙ୍କ କରିବା ପାଇଁ ସେଟା ବି କରିଦିଆଯାଉଛି।
ଆଉ ଆମର ବଜେଟରେ ଛୋଟ ସେଗମେଣ୍ଟ ଆସିବାର ଅଛି କିଛି?
ଆଗରୁ ଯଦି ଆଉ ଗୋଟେ ଜିନିଷ ହଁ, କାର୍ ବି କିଛିଟା ଅଛି।
ଆଜି ଅଛି?
ହଁ, ଆଜି ବି ଅଛି। କିଛିଟା।
ଆଜି ଅଛି, ଦେଖିବା ତାହେଲେ?
ଆଜ୍ଞା। ହଁ, ନିହାତି।
ଆଜ୍ଞା, ତେବେ ଆମର ଦେଖିଲେ ତ ପଲସର, ଏବେ ଦେଖିବା ଆଉ ଗୋଟେ ପଲସର 150 ଅଛି ଆପଣମାନଙ୍କ ପାଇଁ ଡୁଆଲ ଟୋନ୍ରେ। ଏ ଭାଇ କୋଉ ଇୟର?
ଏଇଟା ଅଛି ସେ 2023ର ଅଛି ଆଜ୍ଞା ଏଇଟା।
23ରେ ଅଛି?
ଆଜ୍ଞା।
ରେଟ୍ କେତେ?
75 ଅଛି ଆଜ୍ଞା।
75,000?
75,000 ଅଛି।
ବ୍ଲାକ୍ ବ୍ଲୁ କଲର୍ ଅପସନ୍ରେ ଆପଣଙ୍କର ରହିଯାଉଛି ଗାଡ଼ିଟି, 75,000।
ଆଜ୍ଞା।
ତା ପାଖରେ ଆଉ ଗୋଟେ 125 ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ ପୁରା ବ୍ରାଣ୍ଡ ନ୍ୟୁ ନୁହଁ?
ଏଇଟା ବ୍ରାଣ୍ଡ ନ୍ୟୁ ଅଛି।
କୋଉ ଇୟର କି ଏଇଟା?
ଏଇଟା ସେଇ 2024ର ଅଛି ଏଇଟା।
24ର?
ହଁ, ଏଇଟା 24ର ଅଛି। 23 ଲାଷ୍ଟ 24ର ଅଛି। ଏଇଟା ସେଇ 75 ଅଛି ଫାଇନାଲ୍।
ଏଇଟା 75?
75 ଅଛି।
ଏଇଟା ଭାଇ କ'ଣ 125?
ଏଇଟା 2023ର ଅଛି, ଏଇଟା 73,000 ହେବ ଏଇଟା।
73, 23ର?
23ର ଅଛି।
125ଟା?
125।
ଏଇଟା ଭାଇ ଆମର ଗୋଟେ ପଲସର 225 ରଖିଛନ୍ତି, ପୁରା ନ୍ୟୁ।
ପୁରା ବ୍ରାଣ୍ଡ ନ୍ୟୁ ଅଛି, ସିଲ୍ଡ ଅଛି ଗାଡ଼ି।
ସିଲ୍ଡ ପୁରା?
ହଁ, ପୁରା ସିଲ୍ଡ ଅଛି। ଦୁଇ ହଜାର 24ର ଅଛି, ବହୁତ ସିଙ୍ଗଲ ହ୍ୟାଣ୍ଡେଡ୍ ୟୁଜ୍ ଅଛି ଗାଡ଼ି।
ଚକା ଦେଖି ଏଇଟା କଷ୍ଟମର ଗାଡ଼ି ଭାଇ?
ଏଇଟା କଷ୍ଟମର ଗାଡ଼ି ଅଛି ଆଜ୍ଞା।
କେତେ ରେଟ୍ ରଖିଛନ୍ତି ଆକୁ?
ଏଇଟା ଫାଇନାଲ୍ ଅଛି ଲକ୍ଷେ 25 ହେବ ଆଜ୍ଞା।
ଲକ୍ଷେ 25?
ଲକ୍ଷେ 25।
125 ରହିଯାଉଛି ରେଟ୍, କିନ୍ତୁ ଗାଡ଼ି ଅଛି 220 ନା କ'ଣ?
220 ଅଛି ଆଜ୍ଞା।
ଆଉ ଡାଉନ୍ ପେମେଣ୍ଟ ଭାଇ କେତେ ଆଧରେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 35 ଖଣ୍ଡେ ହେଲେ ହେଇଯିବ ପ୍ରାୟ।
ହେଇଯିବ?
ଆଜ୍ଞା।
35,000 ଡିପି ଦେଲେ ହେଇଯିବ?
ଆଜ୍ଞା, ହଁ।
ତେବେ ଟିଭିଏସ୍ର ସ୍ପୋର୍ଟ ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
2025ର ଅଛି ଆଜ୍ଞା, 55,000 ହେବ ଏଇଟା।
25ର 55,000?
55,000 ହେବ।
ଆ ଦେହରେ 20,000 ଡିପି ଦେଲେ ହବ?
ହଁ, 20,000 ଡିପି ଦେଲେ ହେଇଯିବ ଆଜ୍ଞା।
କେତେ ଦିନର ଗାଡ଼ି ଏଇଟା ଭାଇ?
ଏଇଟା 7 ମାସ ଖଣ୍ଡ ହେବ ପରା ନିୟର ଆବାଉଟ୍।
ଜମା?
ହଁ, ବହୁତ କମ୍ ଦିନ ହେବ।
25ର ଗାଡ଼ିଟା ନୁହଁ?
25ର ଗାଡ଼ିଟା ଅଛି।
ଗାଡ଼ିର କଣ୍ଡିସନ ଓଭରଅଲ୍ ଆପଣ ଦେଖିପାରୁଥିବେ। ଏ ମାଇଲେଜରେ ଆପଣ ନିରାଶ କରିବେନି। ଏବେ ଗୋଟେ ଭାଇ ବଜେଟ୍ ଗାଡ଼ି ରଖୁଛନ୍ତି ଆପଣମାନଙ୍କ ପାଇଁ, ଦେଖନ୍ତୁ, ହିରୋ ହୋଣ୍ଡାର ପ୍ୟାସନ୍ ପ୍ରୋ।
ପ୍ୟାସନ୍ ପ୍ରୋ ଅଛି।
ବଢ଼ିଆ ଗାଡ଼ି ଗୋଟେ। ଏ ଭାଇ କୋଉ ଇୟର?
ଏଇଟା ଅଛି 2011ର ଅଛି ଆଜ୍ଞା ଏଇଟା।
ଗୋଟେ ଭଲ ରେଟ୍ କରନ୍ତୁ ଆକୁ। ଡାଉନ୍ ପେମେଣ୍ଟ ଯେମିତି ହବ।
ଏଇଟା ଭଲ ଡାଉନ୍ ପେମେଣ୍ଟ ଏଥିରେ ତ ଫାଇନାନ୍ସ ହବନି ଏଇଟା।
ନା, ଡାଉନ୍ ପେମେଣ୍ଟ ଯେମିତି ଦଉଛନ୍ତି ସେତିକିରେ ଆପଣ ଦେବେ ଗାଡ଼ି।
ହଁ, ଡାଉନ୍ ପେମେଣ୍ଟରେ ଗାଡ଼ି ନେଇଯିବେ। ଆଜ୍ଞା। ଆଜ୍ଞା।
କେତେ?
ଯାହା ସେ 20,000 ଦେବେ, ନେଇଯିବେ ଆଜ୍ଞା।
20,000?
ଆଜ୍ଞା।
19,900 କରିବା?
19,900 କରିବା, ଠିକ୍ ଅଛି ଆଜ୍ଞା।
ଆଉ 20,000 ଆମର ପେପର ହେଇଯିବ?
ପେପର୍ସ ଏକ୍ସଟ୍ରା ଆଜ୍ଞା। ପେପର୍ସ ସବୁ ଏକ୍ସଟ୍ରା ଆଜ୍ଞା।
Extra ଲାଗିବ? ସେଇଟା ପୁଣି extra ଦେବାକୁ ପଡ଼ିବ?
ଏକ୍ସଟ୍ରା। ଦେଖିବା, ଯଦି ଅନ୍ ଟେବୁଲରେ କ'ଣ ହେଇପାରିଲା ଆଜ୍ଞା, ତାକୁ ତା ଦେହରେ ମିଶିବା ପାଇଁ ଚେଷ୍ଟା କରିବା।
ଆଜ୍ଞା, କଥା ହେଲେ ବେଷ୍ଟ ଗୋଟେ ହବ ନା?
ଆଜ୍ଞା, ହଁ।
ତେବେ ଆମର ହୋଣ୍ଡାର ୟୁନିକର୍ନ, ଏଇଟା ବି ଗୋଟେ ବଢ଼ିଆ ଗାଡ଼ି ଆପଣମାନଙ୍କ ପାଇଁ, ଓଆର୍ ନମ୍ବରରେ ଅଛି। ଆର ଗୋଟେ ଫ୍ୟାନ୍ ବେସ୍ ଅଲଗା ପ୍ରକାର। ଏ ଭାଇ କୋଉ ଇୟର?
ହୋଣ୍ଡା ୟୁନିକର୍ନ ତ ସହଜରେ ମିଳୁନି, ଯଦି ମିଳୁଛି ବହୁତ ରେୟାର।
ଏଇ ଗ୍ଲାମର ଟାଇପ୍ର ନା କ'ଣ?
ଗ୍ଲାମର ଟାଇପ୍ର, ଯେମିତି BS4 glamour ଯାହା, ଇଏ ସେମିତି ୟୁନିକର୍ନ ସେମିତି। ନାଇଁ, ଅଲଗା ବେପାରୀମାନେ ବି ରଖୁଥିବେ ପ୍ରାୟ, କିନ୍ତୁ ହଁ, ମାର୍କେଟ ରେୟାର ଆକ୍ଚୁଆଲି।
Market ରେ rare। ବିକନ୍ତିନି ପ୍ରାୟ କଷ୍ଟମର।
ବହୁତ କମ୍ ଏଇଟା। ଯାହା ପାଖରେ ଅଛନ୍ତି ବି ସେ ବି ବିକୁନାହାନ୍ତି ସେ ଗାଡ଼ି। ଏଇଟା ସେଇ 2011ର ଅଛି।
11ର ଅଛି?
ଆଜ୍ଞା।
ରେଟ୍ କେତେ?
ଏଇଟା ସେଇ 25-30 ହଜାର ଭିତରେ ଅଛି ଆଜ୍ଞା।
25-30 ହଜାର?
ଆଜ୍ଞା।
25-30 ହଜାର ଭିତରେ ନା?
ତାର ଭିତରେ ଅଛି ଆଜ୍ଞା।
ତେବେ ଆଉ ଗୋଟେ ପଲସର 220 ଅଛି ପାଇଁ।
220 ଅଛି। ସେଇ 24ର ସେମ୍ ପ୍ରାଇସ୍ ଅଛି ଆଜ୍ଞା, 1,25,000 ଅଛି।
1,25,000।
ଆଜ୍ଞା, କଷ୍ଟମର ଗାଡ଼ି ଅଛି।
Customer ଗାଡ଼ି?
ଟ୍ରାନ୍ସଫର ଆଜ୍ଞା।
ସେମ୍ ଡେଟ୍ ଟ୍ରାନ୍ସଫର ହେଇଯିବ?
ସେମ୍ ଡେଟ୍ରେ ଟ୍ରାନ୍ସଫର ହେବ ଆଜ୍ଞା।
CX।
ଆଜ୍ଞା।
ଗାଡ଼ି ନମ୍ବର ସିରିଜ୍ ରହିଯାଉଛି, ଦେଖନ୍ତୁ।
2024ର ଅଛି।
24ର ଏଇଟା?
ଆଜ୍ଞା। ଆକୁ ଛାଡ଼ିକି ଆଉ ବି ବ୍ୟାକ୍ ଏଣ୍ଡରେ ଆମର ଅଛି, ପଲସର 220 ଅଛି, 24 25ର ବି ଅଛି। ଅନ୍ ଟାଇମ୍ରେ ଗାଡ଼ି ଏଠି ଆଟ୍ ପ୍ରେଜେଣ୍ଟ ଥୋଇ ହେଇପାରିନି। କଷ୍ଟମର ଯଦି ଚାହିଁବେ, ଅଛି ଆମ ପାଖରେ ଷ୍ଟକ୍ ଅଛି।
Inquiry କରିପାରିବେ।
ଇନକ୍ୱାରି କରିପାରିବେ ଆଜ୍ଞା। 24 ହଁ, 220 ଅଛି ଆଜ୍ଞା, ଷ୍ଟକ୍ ଅଛି।
ତେବେ ପଲସର 220ର ଭରପୁର ଷ୍ଟକ୍ ଅଛି। ତେବେ ନେକ୍ସଟ ଆଉ ଗୋଟେ ସ୍କୁଟି ଅଛି ଆପଣମାନଙ୍କ ପାଇଁ, ଟିଭିଏସ୍ର ଜୁପିଟର। ଜୁପିଟରଟା ଭାଇ କୋଉ ଇୟର?
ଏଇଟା 2018 ଅଛି ଆଜ୍ଞା।
18 ଅଛି?
ହଁ, 18 ଅଛି। ଏଇଟା ଗୋଟେ ଫାଇନାଲ୍ ପ୍ରାଇସିଂ ହେବ, ଏଇଟା 35,000 ହେବ ଆଜ୍ଞା।
35?
35 ଆଜ୍ଞା।
35।
କିଛି ଏଥିରେ ନେଗୋସିଏବଲ୍ ରଖାହେଇନି, ଆଗରୁ ପ୍ରାଇସ୍ କାଟିକି ହିଁ କୁହାହେଉଛି। 35,000।
ନେଗୋସିଏସନ୍ ନାହିଁ, ପେପର କରିବାକୁ ପଡ଼ିବ।
ପେପର୍ସ ଏକ୍ସଟ୍ରା କରିବାକୁ ପଡ଼ିବ ଆଜ୍ଞା।
ଏକ୍ସଟ୍ରା?
ଏକ୍ସଟ୍ରା ଆଜ୍ଞା।
ଆଉ ତାହେଲେ ଫାଇନାଲ ପ୍ରାଇସ୍ କେମିତି ହେଲା ତାହେଲେ?
35 କରାହେଇଛି ଆଜ୍ଞା, ଗାଡ଼ି ପ୍ରାଇସ୍ 35 ଆଜ୍ଞା।
ଯଦି ପେପର ଏକ୍ସଟ୍ରା, ତାହେଲେ ଲୋକ ନେଗୋସିଏସନ୍ କରିବେ। ଆଉ
ତାହେଲେ 40,000 ରଖିବା ତାହେଲେ ଆଜ୍ଞା।
ଭାଇ ଚାଲାକି ଅଛନ୍ତି। ଆଉ ଆମର ପେପର ଯଦି କରିବେ, 37,000 ହେଇଯିବ।
ପେପର୍ସ, ହଁ, ପେପର୍ସ ହେଲେ ହଁ, 37ରେ ପେପର୍ସ ହେଲେ ହେଇଯିବ ଆଜ୍ଞା।
କରିକି ଦେଇଦେବେ?
ହଁ।
ଆଜ୍ଞା। ତେବେ ଆମର ଆସିଗଲା ପୁଣି ଥରେ ଆପଣମାନଙ୍କ ପାଇଁ ବଜେଟ୍ ବାଇକ୍ର କଲେକ୍ସନ୍। ଯେମିତି ଆମର ମାଇଲେଜ୍ ଦରକାର ଆପଣଙ୍କୁ, ଟିଭିଏସ୍ର ରାଇଡର ପୁରା କଲେକ୍ସନ୍ ଅଛି। ସ୍କୁଟିରେ ବି ବହୁତ ସାରା କଲେକ୍ସନ୍ ଅଛି। ତେବେ ବୀରେନ ଭାଇ, ଆପଣ ଫାଷ୍ଟ ଦେଖେଇଦେବେ ହିରୋର HF deluxe. ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2022ର ଅଛି ଆଜ୍ଞା।
22ର ଏଇଟା?
ଡିଲକ୍ସ ଆଜ୍ଞା, 22ର ଅଛି।
କେତେ ରେଟ୍?
50ରୁ 55 ଭିତରେ ହେବ ଆଜ୍ଞା।
50ରୁ 55 ଭିତରେ?
55 ଭିତରେ ଆଜ୍ଞା। ତାର ଭିତରେ ଇନକ୍ଲୁଡ଼ିଂ ଟ୍ରାନ୍ସଫର ରହିବ।
ଇନକ୍ଲୁଡ଼ିଂ ଟ୍ରାନ୍ସଫର।
50ରୁ 55 ଭିତରେ ଯାହା ଡିଲକ୍ସ ଅଛି ଆମ ପାଖରେ, ଦୁଇଟା ଡିଲକ୍ସ, ତିନିଟା ଖଣ୍ଡ ଡିଲକ୍ସ ଅଛି, ବ୍ୟାକ୍ ଏଣ୍ଡରେ ଆଉ ଦୁଇଟା ଖଣ୍ଡ ଅଛି। ସବୁ ତ ପ୍ରାଇସ୍ ଅଛି 50ରୁ 55। ଏଇଟା ଗୋଟେ ଓନ୍ଲି BS4 ଗୋଟେ ଅଛି।
ଆଉ ଗୋଟେ ଭଲ rate
40,000 ଅଛି। 40,000 ୱିଥ୍ ଟ୍ରାନ୍ସଫର କରିକି ଦିଆହେବ ଆଜ୍ଞା।
ଟ୍ରାନ୍ସଫର ସହିତ 40
40,000 ଦିଆଯିବ। BS4 ଆଜ୍ଞା, ଯୋଉଟାକି ବେଶୀ ଡିମାଣ୍ଡେଡ୍ ଗାଡ଼ି ଆଜ୍ଞା BS4 ପାଇଁ।
କ୍ୟାସ୍ ନେଲେ କ'ଣ ହେଉଛି କହିଲେ, ଆମର କଷ୍ଟମର ଭାଇ, ଆପଣ ବି ସେଇଟା ଫିଲ୍ କରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ବି ଯେଉଁଠି ଦେଖିଛୁ, କାର୍ ହଉ କି ବାଇକ୍ ହଉ, ଯେତେବେଳେ କ୍ୟାସ୍ ଲୋକ ନିଅନ୍ତି, ତାଙ୍କର ଡିମାଣ୍ଡ ରହେ କି ଆମେ ଓନରସିପ୍ଟା ଆମକୁ ଡିଲର କରିକି ଦିଅ।
ଡିଲର କରିକି ଦେବେ। ନାଇଁ, ସବୁ ଗାଡ଼ି ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ କଷ୍ଟମର କୋଉ ଗାଡ଼ି ଆମେ ଛାଡ଼ିନୁ, ସବୁ ଆମେ ହିଁ କରିକି ଦେଇଛୁ। That only in the mean time, last ଟାଇମ୍ରେ କଷ୍ଟମର ଯଦି କୁହନ୍ତି ଆଜ୍ଞା ଆପଣ କରିଦେବେ, ସେଇଟାକୁ ଆମେ କିଛି ଆମେ ନେଗୋସିଏବଲ୍ କରି ପେପରଟା ଆମେ ନେଇଯାଉ। ପେପରଟା ଆମେ ହିଁ ନେଇଯାଉ ତା ଦେହରେ କରିକି। କେବେ ଆଜି ପର୍ଯ୍ୟନ୍ତ ଆମର ଟିଲ୍ ଡେଟ୍ ପର୍ଯ୍ୟନ୍ତ କଷ୍ଟମର କେବେ ନେଇକି ଆମ ପେପର କରିନାହାନ୍ତି ଆଜ୍ଞା। ଜଣେ ଦୁଇ ଜଣ ନେଇଛନ୍ତି, ବହୁତ ହଇରାଣ ହେଇକି 6 ମାସ ବୁଲେଇକି ଆସିକି ଫେରୁଣି ଆସୁଛନ୍ତି, ଯୋଉଠିକି ଯୋଉଟା 3000 ଜାଗାରେ 5000 ଖର୍ଚ୍ଚ ହେଇଛି। କାହିଁକିନା ଆରଟିଓର ଆଜିକାଲି ଯାହା ଷ୍ଟାଟସ୍, ଭିତରେ ୱାନ୍ସ ପେପର ପଶିଲେ ପୁଣି ପଇସା ପଡ଼ିଯାଉଛି।
ନିହାତି। ତେବେ ଆମର ଏଇଟା 40,000 ଟଙ୍କା।
ଏଇଟା ଆଜ୍ଞା BS4 ଅଛି ଏଇଟା ଆଜ୍ଞା।
ତା ପାଖରେ ଏଇଟା ବି?
ସେମ୍ ରେଟ୍ ଅଛି ଆଜ୍ଞା ସାଙ୍ଗରେ, ସେଟା 22ର ଅଛି, 50ରୁ 55।
50ରୁ 55 ଭିତରେ।
ଆଜ୍ଞା, ୱିଥ୍ ପେପର୍ସ ତା ଭିତରେ ଅଛି।
ୱିଥ୍ ପେପର ସହିତ।
ଆଜ୍ଞା।
ଫାଷ୍ଟ ଓନର ରହିବ ଭାଇ ନା?
ଫାଷ୍ଟ ଓନର, ସବୁ ଗାଡ଼ି ଫାଷ୍ଟ ଓନର ଆଜ୍ଞା।
ତେବେ ନେକ୍ସଟ ଗୋଟେ ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଅଛି ଗୋଟେ, ବଢ଼ିଆ ଲାଗୁଛି ଗାଡ଼ିଟା ଦେଖିଲେ ଲୁକ୍ସ ୱାଇଜ୍। ଭାଇ, କୋଉ ଇୟର?
ଏଇଟା 2023ର ଅଛି ଆଜ୍ଞା।
23ରେ ଅଛି?
ଆଜ୍ଞା।
ଓନରସିପ୍ କ'ଣ ରହିବ ଏଇଟା?
ଫାଷ୍ଟ ଅଛି, ଓନରସିପ୍ ସବୁ ଫାଷ୍ଟ ଅଛି ଆଜ୍ଞା।
ରେଟ୍ କେତେ?
63 ଅଛି ଆଜ୍ଞା।
ଜଗତସିଂହପୁର ଗାଡ଼ି ନୁହଁ?
ଆଜ୍ଞା।
ତେବେ ଆଉ ଗୋଟେ ଅଛି ସ୍ପ୍ଲେଣ୍ଡର ପ୍ଲସ୍ ଆପଣ।
24ର ଅଛି ଆଜ୍ଞା।
24ର ଏଇଟା?
ଆଜ୍ଞା।
ରେଟ୍ କେତେ?
65।
65,000 ଟଙ୍କା?
ଆଜ୍ଞା।
65 ଅଛି ହିରୋର ସ୍ପ୍ଲେଣ୍ଡର ପ୍ଲସ୍। ତେବେ ଆଉ ଗୋଟେ ଟିଭିଏସ୍ର ସ୍ପୋର୍ଟ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ।
2023ର ଅଛି ଆଜ୍ଞା, ଏଇଟା 50,000 ହେବ।
50,000 ଟଙ୍କା। ସେଇଟା ଥିଲା 55,000।
ଆଜ୍ଞା, ସେଇଟା 25ର ଗାଡ଼ିଟା ସେଟା ଅଛି।
ଏଇଟା?
ଏଇଟା 24ର ଅଛି।
24।
23ର ଅଛି ସାର୍ ଏଇଟା।
ଏଇଟା ଆମର 50,000।
ଆଜ୍ଞା।
ଆଉ ଗୋଟେ ଦବା ନେବା ରେଟ୍ ହେବ, କିନ୍ତୁ ଜାଗା ମୁଣ୍ଡକୁ ଆସିଲେ।
ଅନ୍ ଟେବୁଲ୍ ଫିଜିକାଲ।
ଡିପି କେତେ ଭାଇ?
ଡିପି 20ରୁ 25 ଭିତରେ ଲାଗିବ।
20ରୁ 25, ମାନେ 50% ଭଳିଆ ଡିପି ଲାଗିଯାଉଛି।
ହଁ, ପାଖାପାଖି ନେବେ। ସେ ଯେଉଁ ଡିପି ଆମେ କହୁଛୁ 20ରୁ 25 ଭିତରେ, ସେଟା ଡିପି ଆକ୍ଚୁଆଲି ହେଲା ବେଳକୁ 10,000ରୁ 12,000 ଡିପି ହେଇଯିବ ଆଜ୍ଞା। ତା ଦେହରେ ଇନକ୍ଲୁଡ଼ିଂ ରଖୁଛୁ ଆଜ୍ଞା, ଟ୍ରାନ୍ସପୋର୍ଟ ପଇସା ରହିଯାଉଛି, ଦେନ୍ ଆଡ଼ଭାନ୍ସ EMI ଦୁଇଟା କି ତିନିଟା ରହିଯାଉଛି। ତ ତାକୁ ମିଶେଇକି, ଟୋଟାଲ ମିଶେଇକି ଆମେ ସେଟା କହୁଛୁ 20ରୁ 25, ଅର୍ ଏଲ୍ସ କୋଉଠି 30 ହେଇଯିବ, କୋଉଠି କମିଯାଇ ବି ପାରେ।
ଯେମିତି ମାନେ କଷ୍ଟମର ଆସିଲେ କି ସେଟା ମାଇଣ୍ଡ ସେଟ୍ କରିକି ଆସିବେ।
ଆସିଲେ ମାଇଣ୍ଡ ସେଟ୍ ହେଇକି ଆସିବେ, କୋଉଠି 25,000 ଧରିକି ଆସିଥିବେ, ତାର ଦେହରେ ଆମେ କମ୍ପ୍ଲିଟ୍ ରଖିଦେଉଛୁ। ନହେଲେ ଡିପି ତ ଆଜ୍ଞା 10,000 ବି ହେଇଯିବ ଆଜ୍ଞା।
ହେଇଯାଉଛି ନୁହଁ?
କିନ୍ତୁ ଆଡ଼ଭାନ୍ସ EMI compulsory ରହୁଛି। ସେଥିପାଇଁ ଯଦି ଆମେ 10,000 ଲୋକଙ୍କୁ କହିଦେବୁ, ଲୋକ 10,000 ହିଁ ଧରିକି ଆସିଥିବେ, ସେଠି ଆସିକି ଏତେ ଦୂର ଆସିକି ଫେରିକି ଯିବେ। ଆମେ ଚାହୁଁନୁ କି ଫେରିକି ନ ଯାଆନ୍ତୁ ଆଜ୍ଞା।
ତେବେ ଆଉ ଗୋଟେ ଅଛି ନିହାତି।
ବିଗିନିଂ କୁହାଯାଉଛି ଏତିକି ପ୍ରାଇସ୍ଟା।
ତେବେ ଆଉ ଗୋଟେ ଅଛି SP 125, ଏଇଟା ବି କୋଉ ଇୟର?
2024ର ଅଛି ଆଜ୍ଞା।
2024ରେ ଏଇଟା?
24 ଆଜ୍ଞା, 75,000 ଅଛି।
75,000 ଟଙ୍କା। ଦେଖିପାରୁଥିବେ, ରେଡ୍ କଲର୍ ଅପସନ୍ରେ ଅଛି। ଇଏ ସେ ବି 25-30 ହଜାର ଭିତରେ ଡିପି ଦେଲେ ହେଇଯିବ।
25-30 ଭିତରେ ହେଲେ ହେଇଯିବ।
ବାରିପଦା ଗାଡ଼ି, OD 11। ଆଉ ଆମର ତା ପାଖରେ ଆଉ ଗୋଟେ ହୋଣ୍ଡାର ସାଇନ୍ ଅଛି ଆପଣମାନଙ୍କ
ହୋଣ୍ଡା ସାଇନ୍ ଦୁଇଟା ଅଛି, ଏଟା 23ର ଅଛି, 24ର ଅଛି।
23, 24?
ହଁ, 23, 24।
କେତେରୁ କେତେ ଭିତରେ? 50ରୁ 55 ଭିତରେ?
50-55 ଭିତରେ ହବ।
ଆଜ୍ଞା। ଆଉ ପେପର କରିକି ଦେଇଦେବେ।
ଇନକ୍ଲୁଡ଼ିଂ ପେପର୍ସରେ ପ୍ରାଇସ୍। ଆଜ୍ଞା।
ତେବେ ଆଉ ଗୋଟେ ଅଛି ଆପଣଙ୍କର ଟିଭିଏସ୍ର ରେଡିଅନ୍। ରେଡିଅନ୍ଟା ବି କୋଉ
2023ର ଅଛି, 55,000 ଅଛି।
23ର 55?
ଆଜ୍ଞା।
ଆଉ ଆମର ରାଇଡର ଗୁଡ଼ା ବି କୋଉ ଇୟର?
ରାଇଡର ଯାହା ଅଛି ସବୁ 23 24ର ଅଛି ଆଜ୍ଞା। 23, 24, 25ର ଅଛି ପାଖାପାଖି। 23, 24, 25ର ଅଛି ଆଜ୍ଞା।
କେତେ ଭିତରେ ଅଛି ରେଟ୍ ରଖିଛନ୍ତି?
65ରୁ 75 ଭିତରେ ଅଛି।
65ରୁ 75 ଚାରି ପିସ୍ ନୁହଁ?
75 ଭିତରେ ଅଛି ଆଜ୍ଞା। ଚାରି ପିସ୍ ଅଛି। ନାଇଁ, ବ୍ୟାକ୍ ଏଣ୍ଡରେ ବି ଆଉ ଅଛି ବି, ଆଉ ଦୁଇ ତିନିଟା ଖଣ୍ଡ ଅଛି ଆଜ୍ଞା, ହଁ।
ଆଜ୍ଞା, ତେବେ ଆଉ ଗୋଟେ ଆମର ଆପାଚେ ଅଛି, 2 ପିସ୍, 3 ପିସ୍, 4 ପିସ୍, 5 ପିସ୍।
ଆପାଚି ଅଛି। ଆପାଚି ଟୋଟାଲ ନଅଟା ଅଛି ଆଜ୍ଞା।
ନଅଟା?
ଅବି ହଁ, ଏଇଠି ଅଛି, ଏଇ ପାଞ୍ଚଟା ଅଛି। ବ୍ୟାକ୍ ଏଣ୍ଡରେ ବି ଅଛି ଆଉ ତିନି ଚାରିଟା ଖଣ୍ଡେ। ତ ସେମ୍ କଲର୍ ଅଛି ବୋଲି ଆଉ ରଖାଇନି ଆଣିକିରି।
ହୁଁ ହୁଁ ହୁଁ
ତ ଖାଲି ହ୍ୱାଇଟ୍ କଲର୍ଟା ନାହିଁ, ଅର୍ ଏଲ୍ସ ବ୍ଲାକ୍ ଆଉ ଅଲଗା ସବୁ କଲର୍ ଅଛି ଆଜ୍ଞା।
ଏ ପ୍ରାଇସିଂ କେତେ ଭାଇ?
ସବୁ ଅଛି 90ରୁ ଲକ୍ଷେ 10 ଭିତରେ ଅଛି ଆଜ୍ଞା, 24 25।
90ରୁ ଲକ୍ଷେ 10 ଭିତରେ?
ଲକ୍ଷେ 10 ଭିତରେ ଅଛି ଆଜ୍ଞା।
24-25 କଲେକ୍ସନ୍।
24-25 କଲେକ୍ସନ୍।
ରେଡ୍ କଲର୍ଟା କେତେ ଆସିବ ଭାଇ?
ରେଡ୍ କଲର୍ଟା ଅଛି ଲକ୍ଷେ 10 ହବ ଆଜ୍ଞା। ଏଟା 24 ଲାଷ୍ଟ ଅଛି ଆଜ୍ଞା।
ଲକ୍ଷେ 10। 24 ଲାଷ୍ଟର।
ଆଜ୍ଞା।
ଫାଇନାନ୍ସ ଭାଇ କେତେ ସମୟରେ କରି ଦେଉଛନ୍ତି?
ଫାଇନାନ୍ସ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଲାଗୁଛି।
ଅଧଘଣ୍ଟେ? ଘଣ୍ଟେରୁ ଦେଢ଼ ଘଣ୍ଟା।
ହଁ, ଲାଗୁଛି।
ଏ ବାଇକ୍ ଦେଖିଲେ, ଏବେ ଦେଖିବା ସ୍କୁଟି। ଆମର ଟିଭିଏସ୍ ଜୁପିଟର ଲାଇନ୍ ଅପ୍ ଅଛି। ଭାଇ, କେତେ ପିସ୍ ଜୁପିଟର ଅଛି ଆପଣଙ୍କ ପାଖରେ?
ଜୁପିଟର ଅଛି ଆଜ୍ଞା, ଅଛି ଚାରି ପାଞ୍ଚ ପିସ୍ ଖଣ୍ଡେ ଅଛି ଆଜ୍ଞା। ଏଇଟା ଅଛି ଆଜ୍ଞା, 2023ର ଅଛି ଆଜ୍ଞା, ZX ମଡେଲଟା ଅଛି, 65,000 ହବ ଆଜ୍ଞା।
65,000 ଟଙ୍କା।
ଆଜ୍ଞା।
ତା ପାଖରେ ଆଉ ଗୋଟେ ବି ଜୁପିଟର ଅଛି।
ସେଇ 2023ର ଅଛି, କଲର୍ ଅପସନ୍ ଅଛି, ସେଇ 65,000 ଅଛି ଆଜ୍ଞା।
କଲର 65?
ଆଜ୍ଞା।
ଆଉ ଆମର ଆଉ ଗୋଟେ ବି ଜୁପିଟର, କଲର ପୁରା ଭରପୁର ନାଇଁ?
କଲର୍ ହଁ, ସବୁ କଲର୍ର ଗୋଟେ ଗୋଟେ ଅଲଗା ଲାଗି ଅଛି।
ଟିଭିଏସ୍ କମ୍ପାନୀରେ ଯେତିକି ନଥିବ, ତ ଆପଣଙ୍କ ପାଖରେ ସେତିକି ଅଛି। କେତେ ରେଟ୍ ଏଇଟା?
63 ଅଛି ଆଜ୍ଞା।
63?
ଆଜ୍ଞା।
ଆଉ ଗୋଟେ କିଛି ହବ ଆସିଲେ?
ହଁ, କିଛି ହବ ଆସିଲେ ନିହାତି। ଏଇଟା ଆନିଭର୍ସରୀ ମଡେଲ ଗୋଟେ ଅଛି ଆଜ୍ଞା।
ଆଉ ଗୋଟେ ଆନିଭର୍ସରୀ ମଡେଲ।
ଏଇଟା ଅଛି 65 ଅଛି ଆଜ୍ଞା।
65?
ଆଜ୍ଞା, ସେଇ 23ର ଅଛି ସେମିତି।
ତା ପାଖଟା?
ଏଇଟା ଅଛି ଆଜ୍ଞା, କ୍ଲାସିକ୍ ଅଛି, ଦୁଇଟା ଅଛି। ଦୁଇଟା 2023ର ଅଛି ଆଜ୍ଞା। ଏଇଟା 67 ଅଛି ଆଜ୍ଞା।
67,000 ଟଙ୍କା।
67,000 ଟଙ୍କା।
ଜୁପିଟର ଭାଇ କେତେ, କୋଉ ଇୟର ନେଇ କୋଉ ଇୟର ପର୍ଯ୍ୟନ୍ତ ଅଛି ଭାଇ ଏବେ?
ଯାହା ଅଛି ଜୁପିଟର ସବୁତକ 2023ର ଅଛି ଆଜ୍ଞା।
23ର?
ଆଜ୍ଞା।
କେତେରୁ କେତେ ଭିତରେ ସବୁ ରହିଯିବ ରେଟ୍?
ପ୍ରାଇସ୍ ଅଛି 65, 58ରୁ 67 ତକ ଭିତରେ ଅଛି ଆଜ୍ଞା।
ଭିତରେ ଦେଇଦେବେ ସବୁ?
ଆଜ୍ଞା, ତାର ଭିତରେ ସବୁ ଅଛି।
ତେବେ ଆଉ ଗୋଟେ ଏବେ ଆସିଗଲା ହୋଣ୍ଡା ଆକ୍ଟିଭାର କଲେକ୍ସନ୍। ଆକ୍ଟିଭା 125 ଅଛି ବ୍ଲାକ୍ କଲର୍ରେ, ବହୁତ ଲିମିଟେଡ୍ କଲର୍ ଏଇଟା। ଏ ଭାଇ କୋଉ ଇୟର?
2023ର ଅଛି, 125 ଅଛି ଆଜ୍ଞା ଏଇଟା।
125ଟା?
ଆଜ୍ଞା।
ୱାସିଂଟା ହବ ନାଇଁ?
ୱାସିଂଟା ହବ।
ମାଣିଆ କେତେ?
65।
65,000?
65,000 ଆଜ୍ଞା।
କେତେ ଦିନର ଗାଡ଼ି ଏଇଟା ଭାଇ ଅଛି?
2023ର ଅଛି ଆଜ୍ଞା।
23ର?
ଆଜ୍ଞା।
23ର ଅଛି, ଡିଜିଟାଲ କନସୋଲ ସାଙ୍ଗରେ ଆପଣଙ୍କର ପାଇଯିବେ। ତେବେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଆକ୍ଟିଭା 110। ଏଇଟା ବି କୋଉ ଇୟର?
ସେମ୍ 2023ର ଅଛି ଆଜ୍ଞା, ସେମ୍ ପ୍ରାଇସ୍ ଅଛି, 65 ଅଛି ଆଜ୍ଞା।
65,000 ଟଙ୍କା।
65,000।
ଦେଖିପାରୁଥିବେ, 36,000 ସମଥିଙ୍ଗ ଗାଡ଼ି ରନିଂ ହେଇଯାଇଛି। ଆଉ ଭୁବନେଶ୍ୱର ନମ୍ବର ଅଛି, OD 02 CH 2078। Grey କଲର୍ରେ ଆଉ ଗୋଟେ ଆକ୍ଟିଭା ଅଛି। ଏଇଟା ବି କୋଉ ଇୟର?
2021ର ଅଛି ଆଜ୍ଞା।
21ର?
ଆଜ୍ଞା।
ରେଟ୍ କେତେ?
60 ଭିତରେ ଅଛି ଆଜ୍ଞା।
60 ଭିତରେ ଦେଇଦେବେ?
ଆଜ୍ଞା।
60 ଭିତରେ ଆପଣ ନେଇଯିବେ ଗାଡ଼ିଟାକୁ। ତେବେ ଆଉ ଗୋଟେ ଅଛି ଆପଣଙ୍କର ଆକ୍ଟିଭାରେ 125। ଏଇଟା ବି କୋଉ ଇୟର?
ସେମ୍ ଅଛି, 2021ର ଅଛି ଆଜ୍ଞା। 58 ଅଛି ଆଜ୍ଞା।
58 ଏଇଟା?
ଆଜ୍ଞା।
58,000 ଟଙ୍କା।
ଆଜ୍ଞା।
ପୁରୀ ଗାଡ଼ି, ଆସିକି ଦେଖନ୍ତୁ। ତା ପାଖରେ ଆଉ ଗୋଟେ ଅଛି ଆକ୍ଟିଭା ଆପଣଙ୍କର 110। ଇଏ ବି କୋଉ ଇୟର?
ସେଇ 2022ର ଅଛି ଆଜ୍ଞା।
ଏଇଟା 22ର?
ଆଜ୍ଞା।
କେତେ ରେଟ୍?
62।
62,000?
ଆଜ୍ଞା।
62,000 ଅଛି, ପୁରୀ ଗାଡ଼ି। ତା ପାଖରେ ଆଉ ଗୋଟେ ଭୁବନେଶ୍ୱର ନମ୍ବରରେ ଅଛି ଗ୍ରେ କଲର୍ ଆକ୍ଟିଭା। ଇଏ ବି କ'ଣ, କୋଉ ଇୟର?
ଏଇଟା ଅଛି ବିକେ ନମ୍ବର ଅଛି, ଏଇଟା 2022ର ଅଛି ଏଇଟା।
ବିକେ ସିରିଜ୍ ନୁହଁ?
ଆଜ୍ଞା।
22ର?
22ର ଅଛି, 62,000 ଅଛି।
ଟାୟାର କଣ୍ଡିସନ ବି ଦେଖି ନିଅନ୍ତୁ। 62?
ଆଜ୍ଞା।
62,000 ଟଙ୍କା।
62,000।
ସ୍କୁଟିରେ ଭାଇ ଡାଉନ୍ ପେମେଣ୍ଟ କେତେ?
ସ୍କୁଟର ଆମେ ସେଇ 20ରୁ 25 ଭିତରେ, ତାରି ଭିତରେ ହିଁ ପ୍ରାଇସେସ୍ ରହୁଛି ସବୁ, ଡାଉନ୍ ପେମେଣ୍ଟ ଡିପି ପେମେଣ୍ଟ।
ତେବେ ଆଉ ଗୋଟେ ଅଛି ଆପଣଙ୍କର ଏଣ୍ଟର୍କ ଦି ଦି ପିସ୍। ଭାଇ, କୋଉ ଇୟର ଏଣ୍ଟର୍କ ଗୁଡ଼ା?
ଏଇଟା ଅଛି 2023ର ଅଛି।
23ର?
ଦୁଇଟା ଯାକ 2023ର ଅଛି, ଗୋଟେ 2023 ଅଛି, ଏଇଟା 2021ର ଅଛି।
ମାଣିଆ କେତେ?
23ର ଅଛି ଗୋଟା 68,000 ହେବ, 21ର ଏଇଟା 60,000 ହେବ ଆଜ୍ଞା।
ତ ଗାଡ଼ିର ନମ୍ବର ବି ଦେଖି ନିଅନ୍ତୁ। ଏଣ୍ଟର୍କ ଭାଇ ଆଉ କିଛି ବ୍ୟାକେଣ୍ଡରେ ଅଛି ଆପଣଙ୍କ ପାଖରେ?
ବ୍ୟାକ୍ ଏଣ୍ଡ ଏଣ୍ଟର୍କ ଅଛି, ଅଲଗା କଲର୍ ଅଛି ଆଜ୍ଞା।
କଲର୍ ବି ଆଭେଲେବୁଲ୍ ଅଛି?
ଆଜ୍ଞା, ଏଣ୍ଟର୍କ ଯାହା ବି ବ୍ୟାକ୍ ଏଣ୍ଡ ଆଉ ଅଛି, ସେ 70,000 ଭିତରେ ହେବ। 23-24ର ଅଛି ଆଜ୍ଞା, 70,000 ଭିତରେ ହେବ।
23-24 ଭିତରେ ମିଳିଯିବ। ତେବେ ଆମର ଯଦି ଯେଉଁ ଅନ୍ନପୂର୍ଣ୍ଣା ଆସୋସିଏଟ୍କୁ କଷ୍ଟମର ମାନେ ଆସିବା ପାଇଁ ଚାହିଁବେ, କୋଉ ପଟେ ଦେଇକି ଆସିବେ?
ଆମର ଯଦି କଟକ ପଟରୁ କିଏ ଆସୁଛନ୍ତି, କଳ୍ପନା ସ୍କୋୟାରରୁ ଏକ୍ଜାକ୍ଟ ଥ୍ରୀ ପଏଣ୍ଟ, ଠିକ୍ ଏକ୍ଜାକ୍ଟ କଳ୍ପନା ସ୍କୋୟାର ଉପରୁ 3.7 କିଲୋମିଟର ହେବ ଆମ ସାମନ୍ତରାପୁର ଛକ। ସାମନ୍ତରାପୁର ଛକରେ ପହଞ୍ଚିଲେ ରିଲାଏନ୍ସ ସ୍ମାର୍ଟ ଅଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଏକ୍ଜାକ୍ଟ ଗୋଟେ ପୋଷ୍ଟ ଅଫିସ୍ ଗଳି ଅଛି, ପୁରା ସାମ୍ନାରେ କିନା ଅଛି। ସେ ଗଳି ଭିତରେ ପଶିଲେ ଠିକ୍ ମେନ୍ ରୋଡ଼ରୁ ଆଜ୍ଞା 100 ମିଟର ପ୍ଲସ୍ ହେଲେ ଗୋଟେ ଛାତ ଉପରେ ଟାୱାର ଅଛି, ସେ ଟାୱାର ଘରଟା ଆଜ୍ଞା।
ଆଜ୍ଞା, ତେବେ ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ତେବେ ଆଜିର କଲେକ୍ସନ୍ ଥିଲା ଅନ୍ନପୂର୍ଣ୍ଣା ଆସୋସିଏଟ୍ର। ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।
ଜୟ ଶ୍ରୀରାମ।